ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତାସ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 11 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି, ଭେଣ୍ଡି ଆଳୁ କଞ୍ଚା ଆମ୍ବ ଖଟା। ମୁଁ ଭାବୁଛି ଆପଣମାନଙ୍କୁ ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ରେ ସେଟ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।
ଆଜି ଆମେ ବନେଇବା ଭେଣ୍ଡି ଆଳୁ ଆମ୍ବ ଖଟା ତରକାରୀ। ଭେଣ୍ଡିକୁ ଆମେ ଧୋଇ ନେଇ ଏଠି ରଖି ନେଇଛେ, ଆମ୍ବକୁ ଧୋଇ ନେଇ ରଖି ନେଇଛେ, ଆଳୁକୁ ଧୋଇ ନେଇ ରଖି ନେଇଛେ। ଭେଣ୍ଡିକୁ ଆମେ ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟି ନେବା। ଆମ୍ବକୁ ଚୋପା ଛଡ଼େଇ କାଟି ନେବା ପନିକିରେ। ଆଳୁକୁ ପ୍ରେସର ସାହାଯ୍ୟରେ ସିଝେଇ ନେବା। ଆମ୍ବକୁ ଚୋପା ଛଡ଼େଇ ଏଠି ଆମେ କାଟି ନେଇଛେ। ଏଠି ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେଇଛେ। ଆଳୁକୁ ପ୍ରେସରରେ ସିଝେଇ ନେଇ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟି ନେଇଛେ। ଏଠି ମସଲା ସବୁ ଆମେ ପ୍ରସ୍ତୁତ କରି ନେଇଛେ। ଇଏ ହେଉଛି ସୋରିଷ ବଟା, ଇଏ ଜିରା ବଟା, ଇଏ ହେଉଛି ଭୃସଙ୍ଗା ପତ୍ର। 3-4 ଫେଡ଼ା ରସୁଣକୁ ଆମେ ଏଠି ଛେଚି ନେଇଛେ। ଏଠି 2ଟା ଲଙ୍କାକୁ କାଟି ନେଇଛେ। ଏଠି ତେଜପତ୍ର, ଏଠି ଶୁଖିଲା ଲଙ୍କା, ଏଠି ଫୁଟଣ। ଏଠି ଆମ୍ବକୁ ଆମେ ସିଝେଇବା। କିଛି ପାଣି ନେଇ ନେଇଛେ ଆମ୍ବ ସହିତ। ଏଠି ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇକି ତାକୁ ଗ୍ୟାସରେ ସିଝେଇ। ଏବେ ସେଥିରେ ଗୋଟେ ଢାଙ୍କୁଣୀ ଦେଇଦେବା, ଦେଲେ ଶୀଘ୍ର ସିଝି ହେଇଯିବ। ଏବେ ଆମେ କରେଇରେ ଭେଣ୍ଡି ସବୁକୁ ଭାଜି ନେବା। ଟିକେ ତେଲ ପକେଇବା ସେଥିରେ କରେଇରେ। ଏବେ ଭେଣ୍ଡିକୁ ଢାଳି ନେବା। ଟିକେ ଲୁଣ ପକେଇବା, ତାକୁ ମିକ୍ସ କରିନେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭେଣ୍ଡିଟିକୁ ସିଝିବା ପାଇଁ ଆମେ ଗୋଟେ ଢାଙ୍କୁଣୀ ଦେଇନେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଭେଣ୍ଡିଟି କେତେ ମାତ୍ରାରେ ସିଝିଛି। ଭେଣ୍ଡିଟିକୁ ଆଉ 2 ମିନିଟ୍ ପାଇଁ ବସେଇ ନେବା। ଆଉ ଥରେ ଢାଙ୍କୁଣୀ ଦେଇନେବା। ଏବେ ଭେଣ୍ଡି ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଭଳି ଭାବରେ କାଢ଼ି ନେବା। ଏବେ ଗୋଟିଏ ପାତ୍ରକୁ ସୋରିଷ ବଟାକୁ ଆମେ କାଢ଼ି ନେବା। ସେଥିରେ ପାଣି ଢାଳି ସୋରିଷକୁ ଗୋଳେଇ ନେବା। ଏବେ ସୋରିଷ ପାଣିରେ ଟିକେ ହଳଦୀ ପକାଇବା। ଏବେ ଆମ୍ବ ଗୁଡ଼ିକ ସିଝି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ସେଇ ସିଝା ଆମ୍ବରେ ଆମେ ସୋରିଷ ପାଣି ଯେଉଁ ଗୋଳେଇକି ରଖିଥିଲେ ତାକୁ ଢାଳି ନେବା। ଏବେ କରେଇରେ ଆଉ ଟିକେ ଆମେ ତେଲ ପକାଇବା। କାଟି ରଖିଥିବା ଆଳୁକୁ ସେଥିରେ ଭାଜି ନେବା। ସେଥିରେ ଟିକେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ପକାଇବା, ଦେଇକି ତାକୁ ନେଇକି ଭାଜି ନେବା। ଏବେ ଆଳୁ ଆମର ଭାଜି ହେଇଗଲାଣି। ସେଥିରେ ଆମ୍ବ ଆଉ ସୋରିଷ ପାଣିକୁ ଆମେ ଢାଳି ନେବା। ଆବଶ୍ୟକ ଅନୁସାରେ ସେଥିରେ ଆଉ ଟିକେ ପାଣି ଦେବା। ଏବେ ଗ୍ୟାସଟା ଆମେ ହାଇ ଫ୍ଲେମ୍ରେ ଦେବା ପାଣିଟା ଫୁଟି ହେଇଯିବା ପାଇଁ। ପାଣିଟା ଆମର ଫୁଟି ହେଇଗଲାଣି। ସେଥିରେ ଭେଣ୍ଡି ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ତେଜପତ୍ର ପକାଇ ନେବା। ଏବେ ପାଣିଟା ଫୁଟି ହେଇଯିବା ପାଇଁ 3-4 ମିନିଟ୍ ଆମେ ଛାଡ଼ି ନେବା। 3-4 ମିନିଟ୍ ପରେ ପାଣିଟା ଆମର ଫୁଟି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଏବେ କରେଇଟା ଆମେ ଧୋଇ ନେଇ ଗ୍ୟାସରେ ବସେଇ ଦେଇଛେ ଆଉ ହାଇ ଫ୍ଲେମ୍ ଦେଇ ଦେଇଛେ, କରେଇଟା ଯେମିତି ଶୀଘ୍ର ତାତି ହେଇଯିବ। ଏବେ କରେଇଟା ତାତି ହେଇଗଲାଣି। ସେଥିରେ ଆମେ ତେଲ ପକାଇବା। ଆମେ ପାତ୍ରକୁ ଢାଳି ରଖିଥିବା ତରକାରୀରେ ଜିରା ବଟା ମିଶାଇବା। ଏବେ ଆମର ତେଲ ତାତି ହେଇଗଲାଣି। ସେଥିରେ ଶୁଖିଲା ଲଙ୍କାକୁ କାଟି ପକାଇବା, ଫୁଟଣ ପକାଇବା। ଫୁଟଣ ଏବେ ଆମର ଫୁଟି ହେଇଗଲାଣି। ସେଥିରେ ଭୃସଙ୍ଗା ପତ୍ର ପକାଇବା। ସେଥିରେ ଛେଞ୍ଚି ରଖିଥିବା ରସୁଣକୁ ପକାଇବା, କଞ୍ଚା ଲଙ୍କାର ପକାଇବା, ଶୁଖିଲା ଲଙ୍କା ଗୁଣ୍ଡ ପକାଇବା। ଏବେ ମସଲାକୁ ସବୁ ଆମେ ଭାଜି ନେବା। ଏବେ ମସଲା ଆମର ହେଇଗଲାଣି। ସେଥିରେ ତରକାରୀକୁ ଛୁଙ୍କ ମାରି ନେବା। ଏବେ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ତରକାରୀକୁ ଆମେ ଏବେ ଗୋଟିଏ ପାତ୍ରକୁ ଢାଳି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଆଳୁ କଞ୍ଚା ଆମ୍ବ ଖଟା।
ଏଇଭଳି ଭାବରେ ଆପଣମାନେ ବନେଇକି ଖାଆନ୍ତୁ, ଭାତ ସହିତ ବହୁତ ଭଲ ଲାଗିବ।